ବାହିରୁ, ଭଦ୍ରକ, ଓଡ଼ିଶାର ସମସ୍ତ ରାଜ୍ୟରୁ, ରାଜ୍ୟ ବାହିରୁ ଯେଉଁ ଶ୍ରାବଣ ମାସରେ ପାଣି ଢାଳିବା ପାଇଁ ଯେଉଁ ଭକ୍ତମାନେ, କାଉଡ଼ିଆମାନେ ଆସୁଛନ୍ତି, ତାଙ୍କ ପାଇଁ ଆମର ଆରଡ଼ି ଛକ ପାଖରୁ ଅପ୍ ଟୁ ଆରଡ଼ି ମନ୍ଦିର ପର୍ଯ୍ୟନ୍ତ କୌଣସି ଲାଇଟିଂ ବ୍ୟବସ୍ଥା ହୋଇପାରୁନାହିଁ। କଲେକ୍ଟରକୁ ଅଭିଯୋଗ ଦିଆଯାଇଛି, କିଛି ଆକ୍ସନ୍ ନେବେ। ତ କିଛି ଲାଇଟ୍ ବ୍ୟବସ୍ଥା ହେଲେ କାଉଡ଼ିଆମାନେ ସୁବିଧାରେ ଯିବା ଆସିବା କରି ପାଣି ଢାଳିବେ। ତା ସହିତ ଆମର ଆପଣ ଦେଖିଥିବେ, ମେଡ଼ିକାଲରେ ସବୁ ପ୍ରକାର ଡିପାର୍ଟମେଣ୍ଟ ଅଛି, କିନ୍ତୁ ଗୋଟେ ସ୍ନେକ୍ ଡିପାର୍ଟମେଣ୍ଟ ନାହିଁ ଯେ ସାପ କାମୁଡ଼ିଲେ ହଠାତ୍ ତାକୁ ନେଇକି ଆସିବା, ଆସିଲା ଡକ୍ଟର ନଥିବେ, ଯାହାଦ୍ୱାରା ପେସେଣ୍ଟମାନେ ମୃତ୍ୟୁବରଣ କରୁଛନ୍ତି। ମୁଁ ଆପଣମାନଙ୍କ ଦ୍ୱାରା ଏତିକି ରିକ୍ୱେଷ୍ଟ କରିବି କଲେକ୍ଟରଙ୍କୁ, ପ୍ରଶାସନକୁ, ଏ ଖବରଟି ପ୍ରକାଶିତ ହେଲା ପରେ ଯଦି ଆମ ଭଦ୍ରକ ମେଡ଼ିକାଲରେ ଗୋଟେ ସ୍ନେକ୍ ଡିପାର୍ଟମେଣ୍ଟ ଖୋଲିଯାଆନ୍ତା, ଗୋଟେ ସର୍ପ ଦର୍ଶନ ଯଦି ଗୋଟେ ଖୋଲାନ୍ତା, ତା ଦେହରେ କିଛି ଯେଉଁଟା ସାପ ଦଂଶନ ହେଇ ଯେଉଁମାନେ ଆସୁ।